Excuse me.
Come in. ଆରେ ମିଷ୍ଟର ପାତ୍ର, ବସନ୍ତୁ ନା, ଛିଡ଼ା ହେଲେ କ'ଣ ପାଇଁ? ଆପଣ ମୋ ଅଫିସକୁ ହଠାତ୍ କେମିତି ଚାଲି ଆସିଲେ?
ଆକ୍ଚୁଆଲି ଆପଣଙ୍କ ଦିଅର ଅଜୟ ବାବୁ ମୋତେ କଲ୍ କରିଥିଲେ। ହଁ, ମୁଁ ଶୁଣିଲି କିଛି ଲୋକ ଆପଣଙ୍କ ଅଫିସ୍ ଭାଙ୍ଗିବାକୁ ଆସିଥିଲେ। କିଏ ସେମାନେ?
ଆପଣଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ଥିଲେ।
କିନ୍ତୁ ମ୍ୟାମ୍, ଆପଣଙ୍କ ଅଫିସ୍ କନଷ୍ଟ୍ରକ୍ସନ୍ ତ ଏକଦମ ଲିଗାଲ୍ ଅଛି, ତାକୁ କିଏ କ'ଣ ପାଇଁ ଭାଙ୍ଗିବ?
ମିଷ୍ଟର ପାତ୍ର, ମୁଁ ସେସବୁ କଥା ଜାଣିନି। କୋଉଟା ଲିଗାଲ କୋଉଟା ଇଲିଗାଲ ସେଟା ଆପଣମାନେ ମୋଠୁ ବେଶୀ ଜାଣିଥିବେ।
ଆପଣ ମୋତେ ଗୋଟେ କଲ୍ କଲେନି କାହିଁକି?
ଆପଣଙ୍କୁ କଲ୍ କରିଥିଲେ ଲାଭ କ'ଣ ମିଳିଥାନ୍ତା? ଆପଣ ତ କାଲିଠୁ ରିଟାୟାର୍ଡ ହେଇସାରିଛନ୍ତି ନା, ଆପଣ କ'ଣ କରିପାରିଥାନ୍ତେ?
ହ୍ୱାଟ୍? କାଲିଠୁ ରିଟାୟାର୍ଡ? କିଏ କହିଲା ଆପଣଙ୍କୁ? ରିଟାୟାର୍ଡ ହେବା ପାଇଁ ତ ମୋର ଆହୁରି 2 ବର୍ଷ ଅଛି।
କ'ଣ କହୁଛନ୍ତି ଆପଣ? ତା ମାନେ ଆପଣ ରିଟାୟାର୍ଡ କରିନାହାନ୍ତି?
ନୋ।
ଆପଣଙ୍କ ବଦଳରେ କେହି ମିଷ୍ଟର ପଣ୍ଡା ବୋଲି ଜଏନ୍ କରିନାହାନ୍ତି?
ମ୍ୟାଡ଼ାମ୍, ମୋର ଟ୍ରାନ୍ସଫର କି ରିଟାୟାରମେଣ୍ଟ ହେଇନି ଯେତେବେଳେ, ଅନ୍ୟ କିଏ କେମିତି ଜଏନ୍ କରିବ?
ମିଷ୍ଟର ପାତ୍ର କାଲିଠୁ ରିଟାୟାର୍ଡ କଲେନି ମ୍ୟାଡ଼ାମ୍। ତାଙ୍କ ବଦଳରେ ଜଣେ ନୂଆ ଅଫିସର ଆସିଛନ୍ତି, ମିଷ୍ଟର ପଣ୍ଡା।
I think କିଏ ଗୋଟେ ଆପଣଙ୍କ ସହିତ ବଦମାସ କରିବାକୁ ଚେଷ୍ଟା କରିଛି।
ଓ, ଗଟ୍ ଇଟ୍। ସେ ବଦମାସ କିଏ ମୁଁ ବୁଝିଗଲି, ଶୁଭମ ରୟ। ଶୁଭମ ରୟ, ଏସବୁ ପଛରେ ତାହେଲେ ତୋ ହାତ ଥିଲା।
ଯା ହଉ, ବାହାଘର ତିଥିଟା ବାହାରିଗଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାରି ଭଲ ତିଥିଟା ମା, ସେଇ ତିଥିରେ ବାହାଘର କଲେ ପୁଅ ବୋହୂ ଦୁହିଁଙ୍କର ମଙ୍ଗଳ ହବ।
ପଣ୍ଡିତେ, ଆପଣ ସେ କିନ୍ତୁ ସେଦିନ ନିଜେ ବାହାଘରଟା କରିବେ, ଯେମିତି ବହୁତ ଭଲରେ ବାହାଘରଟା ହେବା ଦରକାର।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ଯଜମାନେ, ବାହାଘରଟା ପୁରା ରୀତିନୀତି ଅନୁସାରେ ହବ। ମୁଁ ଏବେ ଆସୁଛି।
ଚାଲନ୍ତୁ, ଆମେ ଆପଣଙ୍କୁ ଛାଡ଼ି ଦଉଛୁ।
ଓହୋ, କି ଟେନସନ୍! ଆପଣ କିଛି ଶୁଣିପାରିଲେ? ବାହାଘର ତିଥି ଧରା ହେଇଗଲା। ଆସନ୍ତା ସପ୍ତାହରେ ଶୁଭମ ଭାଇଙ୍କର ବାହାଘର। ଓ କି